Hello guys, good morning, welcome to my new vlog. କାଲି ରାତିରେ ମୁଁ ସରୋଜାଙ୍କ ଘରେ ଶୋଇପଡ଼ିଥିଲି, କାରଣ କାଲି ରାତିରେ ବହୁତ ଲେଟ୍ ହେଇଯାଇଥିଲା। ସୋ ମୁଁ ଏବେ ଉଠିଲିଣି, ଏମାନେ ସବୁ ଶୋଇଛନ୍ତି। ମୁଁ ଯାଉଛି ଏବେ ଘରକୁ। ଯିବୁ ନା ଏବେ? ସ୍ୱେଟରଟା ତାଙ୍କ ଘରେ ଛାଡ଼ି ଦିଆଯାଉଛି। ବହୁତ ଜୋରସେ ଶୀତ ଲାଗୁଛି ବାହାରେ। ହାତ। ଆଜି ଯିବାର ଅଛି ଗୋଟେ ଜାଗା, ଗୋଟେ ନୁହଁ, ଦୁଇଟା ଜାଗା ଯିବାର ଅଛି। ମସ୍ତ ମସ୍ତ ପ୍ଲେସ୍ ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସରୋଜାଙ୍କ ଘରୁ ଆସିବା ପରେ ମୁଁ ବସି ଯାଇଥିଲି କିଛି ସମୟ ପାଠ ପଢ଼ିବା ପାଇଁ, କାରଣ କାଲି ଜମାରୁ ପାଠ ପଢ଼ି ହେଇନଥିଲା। ସକାଳୁ ସକାଳୁ ଛାତ ଉପରେ ସନଲାଇଟ୍ରେ ପାଠ ପଢ଼ିବାର ଯେଉଁ ମଜା, ଅମେଜିଂ। ଭୋକ କଲାଣି ବହୁତ ଜୋରସେ, ଯିବା କ'ଣ ଖାଇବା ଟିକେ। ବର୍ତ୍ତମାନ ଟାଇମ୍ ହେଇଛି 11:10। ଆଜି ଯେଉଁ କହିଥିଲି ଆପଣମାନଙ୍କୁ ଯିବି ବୁଲିବା ପାଇଁ, ଯେଉଁ ଜାଗା ଆପଣଙ୍କୁ ଦେଖିବା ପାଇଁ ଯିବି, ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବା, ଦେଖିବା ସେଠିକାର ଭ୍ୟୁ। ଆଉ ସରୋଜା କଲ୍ କଲେଣି, ଯିବାକୁ ପଡ଼ିବ ଏବେ। ଚାଲନ୍ତୁ ଯିବା। Finally we are ready to go now and ଆମେ ଚାରିଜଣ ହିଁ ଯିବୁ, ଆଉ କେହି ଛୁଆ ନାହାନ୍ତି। ଚଲୋ। ଆଜି ଦୁଇଟା ଜାଗା ଯିବା, ପାଢ଼ୀବାସ ଯିବା ପଛରେ, ଆଉ ଗୋଟେ ଜାଗା ଅଛି ପାଖାପାଖି। ସେଇଟା ସମୁଦ୍ର ନା କ'ଣ ବେ ସେଇଟା?
ସମୁଦ୍ର, ସି ବିଚ୍, ସି ବିଚ୍।
ସି ବିଚ୍। ଆମ ଇରମରେ ସି ବିଚ୍ ଅଛି, ଯିବା ସେ ସି ବିଚ୍। ପହଞ୍ଚି ଗଲୁ, କିନ୍ତୁ ପାଣି ବର୍ତ୍ତମାନ ଦୂର ଦୂରାନ୍ତର ପର୍ଯ୍ୟନ୍ତ ପାଣି ଦେଖାଉନି। କିଛି ବାଟ ଚାଲିକି ଯିବାକୁ ପଡ଼ିବ କାଦରେ। ଅଳ୍ପ ଟିକେ କାଦ ଅଛି, ତାପରେ ଶୁଖିଲା ଅଛି। ଦେନ୍ ତାପରେ ପାଣି ମୋତେ ଅବଶ୍ୟ ଦେଖାଯାଉଛି ଟିକେ ଟିକେ। ଆଉ ଦେଖିବା ଯିବା, ସେଠି ଗଲା ପରେ ଯାଇକି ଭିଉଟା ଦେଖାଯିବ ଠିକ୍। ଏଇଟା ଗୋଟେ ଗଛ, ଏଇ ଗଛରେ କାଳେ ଭୂତ ରହନ୍ତି ବୋଲି ତାଙ୍କ ଗାଁ ଲୋକ କହନ୍ତି। ବର୍ତ୍ତମାନ ଗୋଟେ ଲୋକ ଦେଖାହେଲେ, ସେ କହିଲେ କି ଏଇ ଗଛ ପାଖକୁ ଯିବନି କେହି। ଆଉ ତ ଆମେ ଏତେ ରିସ୍କ ବି ନେବାର ନାହିଁ କି ସେ ଗଛ ପାଖକୁ ଆମର ଯିବାର ନାହିଁ। ଦେଖାଯାଉଛି ବହୁତ ବଡ଼ ଗଛ। ଏଇଟା ଫିଲ୍ଡଟା ଦେଖିପାରୁଛ, କେତେ ବଡ଼ ଫିଲ୍ଡ। ଆକ୍ଚୁଆଲି ଏତିକି ବାଟ ଯାଏଁ ପାଣି ଆସେ, ଯେତେବେଳେ ଜୁଆର ଆସେ ଇଏ ସବୁ ପୁରା ବୁଡ଼ିଯାଏ। ଆଉ ବର୍ତ୍ତମାନ ଜୁଆର ଆସିନାହିଁ, ସେଥିପାଇଁ ପାଣି ଏଠି ନାହିଁ, ପୁରା ଶୁଖିକି କାଠ ମାଟି। ଆଉ ମୁଁ ଯିବାକୁ ପଡ଼ିବ ବର୍ତ୍ତମାନ ପାଖାପାଖି 1 କିଲୋମିଟର, 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ତାପରେ ଯାଇ ପାଣି ସେଇଠି ପାଇବା। ବହୁତ ବାଟ ଗାଇ ଚାଲିକି ଆସିଲୁଣି। ସାଇଡ଼ରେ ପୁରା କାଦ, ମଝିରେ ଖାଲି ଟିକେ। ଆଁ ଆଗରୁ କୋଉଠି ଗାଡ଼ିଆ କିଏ ନେଇକି ପଳେଇବ ଜୁତା? ଜୁତା କିଏ ନେଇକି ପଳେଇବ? କୋଉ ଗଛ ପାଖରେ ଗୋଟେ ରଖିଦେ। ହଁ, ହାତରେ ଧରି ଚାଲ ଜୁତା। ନା ନା, ଏ ପୁରା କାଦ ରୋଡ ଏଠି, ପୁରା ମାନେ ଗେଣ୍ଡା ପ୍ରବଳ। ପୁରା ତଳୁ ଗନେଇକି ଯିବାକୁ ପଡୁଛି, ନହେଲେ ଯଦି ଗେଣ୍ଡା କାଟିଦେବ ମୋତେ। ଗେଣ୍ଡା ପାଇଁ ମୁଁ ପାଣି କାଦକୁ ମୁଁ ଡରେ। ଆଉ ସେଇ ଗେଣ୍ଡାରେ ମୁଁ ଆଜି ଚାଲି ଚାଲିକି ଯାଉଛି କେବଳ ଆପଣମାନଙ୍କ ପାଇଁ। ଭାଇମାନେ ଯାଇଥିଲେ ମାଛ ଧରିବା ପାଇଁ, ମାଛ ଧରିକି ଫେରୁଛନ୍ତି। ଆଉ ଅଳ୍ପ ବାଟ ଅଛି, ଯେତିକି ବାଟ ଆସିଲେ ତା ଅଧା। ଆଉ ଗାଇସ୍, ଏରିଆ ଦେଖ, ଏରିଆ ପୁରା ଖତରନାକ ଏରିଆ। ଆଗରେ ଅଛି ସମୁଦ୍ର। ଫାଇନାଲି ସମୁଦ୍ର ପାଖରେ ପୁରା ପହଞ୍ଚି ଯାଇଛନ୍ତି। ଏତେ ସମୟର କଷ୍ଟର ଫଳ ମିଳିଲା, କିନ୍ତୁ ତଳେ ପ୍ରବଳ ଗେଣ୍ଡା। ଫାଇନାଲି ଆମେ ଆସିକି ପହଞ୍ଚି ଗଲେ। ପାଣି ଆସୁଛି ଧୀରେ ଧୀରେ, ଧୀରେ ଧୀରେ ପାଣି ଆସୁଛି। ଯଦି ବହୁତ ଜୋରସେ ଆସିବ, ଆମକୁ ଦୌଡ଼ିବାକୁ ପଡ଼ିବ। ଏଇଟା ଇରମରେ ହିଁ ଯାଉନି।
ରକ୍ତତୀର୍ଥ ଇରମ ସି ବିଚ୍।
ଏ ପାଣି ଧୀରେ ଧୀରେ ଆସୁଛି।
ଦେଖନ୍ତୁ ପାଣି କେମିତି ଧୀରେ ଧୀରେ ଆସୁଛି।
ୱାଓ, Now we are in water. ସମୁଦ୍ର ଭିତରେ ଏବେ ଆମେ ପୁରା, ଏଇ ଆମେ ପୁରା ଏବେ ଡିପ୍ ସମୁଦ୍ର ଭିତରେ ଅଛୁ। ଆଉ ଏଇଠି ଗୋଟେ କା ଅଣ୍ଡା, କୋଉ ମାଛର ଗୋଟେ ଅଣ୍ଡା ଦେଖାଉଛି, ବହୁତ ଗୁଡେ ଅଣ୍ଡା ଏଇଭଳିଆ।
ହାତ କାର ପାଣି।
ଏଇଟା ଦେଖୁନୁ, ଫାଟିଗଲା। ଏଇଭଳିଆ ସବୁ ଅଣ୍ଡା। ଏଇଟା କଣ ତମେ ଜାଣିଛ ଯଦି କମେଣ୍ଟରେ କମେଣ୍ଟ କର।
କମେଣ୍ଟରେ କମେଣ୍ଟ କର।
ଆଉ ଏଇଆ ସବୁ ଖେଳିବାକୁ ମଜା ଲାଗୁଛି। ଫାଇନାଲି ଆମେ ସମୁଦ୍ର ଭିତରେ, ଚାରିପଟରେ ପୁରା ପାଣି, କିଛି ନାହିଁ, କିଛି ଦେଖନ୍ତୁ, ଚାରିପଟରେ ପୁରା ପାଣି। ଆମେ ବେୟାର ଫର୍ମରେ ପୁରା ପାଣି ଭିତରେ। ଆଗକୁ ପୁରା ପାଣି ଆସେ, ଆଗକୁ ଯିବା। ପାଣିରେ ଜୁଆର ଆସୁଛି, ପାଣି ଭିତରେ ଶୋଇଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆମ ଗାଁରେ ସମୁଦ୍ର। ଚାଲ, ପାଣି ଭିତରେ ଯଦି ଫୋନଟା ଖସି ପଡ଼ିବ, ମୋ ବାପା ମତେ ମାରିଦବ। ତ ମୁଁ ଏବେ ଭିଡ଼ିଓଟା ବନ୍ଦ କରୁଛି, ଏଠୁ ବାହାରି ସାରିଲା ପରେ ଯାଇକି ଭିଡ଼ିଓ ଅନ୍ କରିବି। ଫାଇନାଲି ସମୁଦ୍ର ଭିତରୁ ଏବେ ବାହାରକୁ ପଳେଇ ଆସିଛୁ।
ଚୋରି
ସମୁଦ୍ର ବହୁତ ଦୂରରେ, 2 କିଲୋମିଟର ଭିତରକୁ ଯାଇଥିଲୁ। ଆଉ ପୁରା ହାଲତ ଖରାପ, ପୁରା ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ, ବହୁତ ମଜା ଆସିଲା। ଆଉ ପିକନିକଟା ବି ଏଇଠି ହେଇଗଲା। ଫିସ୍ ତ କାଲି ହେଇଯାଇଥିଲା, ଆଜି ବୁଲାବୁଲି ହେଇଗଲା। ଆଉ ଉଆସ ଭିଡ଼ିଓଟା ଏଠୁ ଯାଇକି ଘରକୁ ଖାଇ ପିଇ ସାରିଲା ପରେ ଯିବି ଯାଇ ଉଆସକୁ, କାରଣ ସକାଳ ପୂର୍ବରୁ କିଛି ଖିଆଖୁଇ ହେଇନି। ଯଦି ହବ, ସମ୍ଭବ ହବ, ଯଦି ଭିଡ଼ିଓ ବେଶୀ ବଡ଼ ନ ହେଲା ତ ମୁଁ ଏଇ ଭିଡ଼ିଓରେ ଉଆସର ଟୁର୍ ଦେବି, ନହେଲେ ଉଆସ ପାଇଁ ଆଉ ଗୋଟେ ଅଲଗା ଭିଡ଼ିଓରେ ମୁଁ କାଲିକା ଭିଡ଼ିଓରେ ମୁଁ ପୋଷ୍ଟ କରିଦେବି ସେଇଟା। କ'ଣ ହବ ଦେଖାଯାଉ। ସମୁଦ୍ର ପାଣିରେ ଗାଧୋଇ ସାରିଲା ପରେ ବର୍ତ୍ତମାନ ଟିଅଲ ଅନୁସନ୍ଧାନରେ ଆମେ ଆସିଛୁ। ଟିଅଲ କିନ୍ତୁ ଦେଖା ହଉନି, ଗଡ଼ିଆ ଫଡ଼ିଆ ଟିଅଲ କିଛି ନାହିଁ। ଫାଇନାଲି ଗୋଟେ ଗଡ଼ିଆ ମିଳିଲା, ସେଠି ସବୁ ଫ୍ରେଶ୍ ହେଇକି ବର୍ତ୍ତମାନ ଆଉ ପେସେନ୍ସ ନାହିଁ, ଯିବା ଘରକୁ, ଆଗରେ ଖାଇବା, ତାପରେ ଯାଇ ଯୋଉ କଥା।
ତାପରେ ଯାଇ ଯାହା ହବ ଦେଖା ହବ।
ହଁ ହେଇ, ଆଉ କ'ଣ ଖାଉନୁ ପୁଚୁକା।
ରାସ୍ତାରେ ପୁଚୁଆ ଖାଇବା।
ଇଏ ଏରିଆ ଅଛି ଆମ ଘର ପାଖରୁ ପ୍ରାୟ 10 କିଲୋମିଟର ଡିଷ୍ଟାନ୍ସରେ। କହିଲେ କ'ଣ ନା 19 କିଲୋମିଟର, 19 କିଲୋମିଟର ଡିଷ୍ଟାନ୍ସରେ ଅଛି। କହିଲେ କ'ଣ ନା ଆମ ଇରମ ଏଇ ଛୁଆଟି କହିଛି, ଏଇ ଛୁଆଟି କହିଲା। ଆଜି ହାଲତ ଖରାପ ହେଇଗଲାଣି। ପୁଣି ଖାଇ ପିଇ ସାରିଲା ପରେ ଯିବା ଦ୍ୱିପହରେ କୋଉଠିକି? ଉଆସ।
ପାଡ଼ିବା।
ପାଢ଼ୀ ଉଆସ। ଏଇଠି ଆମର ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି, ଏଇଟା ନୂଆ ହେଇଛି। ଯଦି ବର୍ତ୍ତମାନ ତ ଏଇଟା ବନ୍ଦ ଅଛି, ଯଦି ଆପଣମାନେ କମେଣ୍ଟ କରିବେ ତ। ଏଇଠି ପୁରା ମସ୍ତ ପ୍ଲେସ୍ ଅଛି ବୁଲିବା ପାଇଁ। ନ୍ୟୁ ଇୟର୍ରେ ଏଠି ପୁରା ପୁରା ଫିଲ୍ଅପ୍ ହେଇଯାଏ, ଗାଡ଼ି ବି ରଖିବା ପାଇଁ ଏ ରାସ୍ତାରେ ଜାଗା ନଥାଏ। ଆଉ ବହୁତ ଲୋକ ଫିଷ୍ଟ ବି କରିକି ଗଲେଣି ଏରିଆରେ, ଆହୁରି ବି ନ୍ୟୁ ଇୟର୍ରେ ବି ହବ। ଏଠି ମଇଁଷି ପ୍ରବଳ, ମଇଁଷି ସବୁ ଏଠି ଚରୁଛନ୍ତି। ଏପଟେ ଲୋକ ବେଶୀ ମଇଁଷି ରଖନ୍ତି। ଫାଇନାଲି ଆସିକି ପହଞ୍ଚିଗଲେ ଏବେ ଘରେ। ଟାଇମ୍ ହେଲାଣି 2ଟା। ଖାଇ ପିଇ ସାରିଲା ପରେ ଯିବା ନା ଆଜି ଉଆସ ଭାଇ? ଉଆସ ଯିବା ନା?
ଜିନିଷ ନେଇକି
ଖାଇଦେଇକି ଯିବା ତ ଆଜି ହିଁ ଯିବା।
ଲେଟ୍ କରିବୁ ମୁଁ ଶୋଇପଡ଼ିବି, ଶୋଇଲା।
ନା ନା, ଲେଟ୍ ନୁହଁ, ମୁଁ ଖାଇଦେଇ ସାରି ଆସିବି ଯିବା।
କେତେବେଳେ ଏଇଖିନା ଖାଇସାରିକି ଟିକେ ଶୋଇବା।
ଆଉ ଅଧଘଣ୍ଟେ ଭିତରେ, ଅଧଘଣ୍ଟେ ଘଣ୍ଟେ ଘଣ୍ଟେ ଭିତରେ।
ଶୋଇବୁ କଣ ଗୋଟେ? ହଁ, ଘଣ୍ଟେ ଭିତରେ ଶୋଇବୁ।
3ଟା ହେଇଛି ନା, ସରି, 2ଟା ହେଇଛି, 3ଟା ବେଳକୁ ଯିବା। ଆଜି ଦ୍ୱିପହରେ ଟିକେ ମୁଁ ବିଜି ରହିଯାଇଥିଲି, କିଛି ମୋର କାମ ଥିଲା, ସେଥିପାଇଁ ଆଜି ଉଆସ ଯାଇ ହେଲାନି। ତ କାଲି ମୁଁ ସିଓର ଉଆସ ଯାଇକି ଭିଡ଼ିଓ କରିବି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଉଆସର ପୁରା ଫୁଲ୍ ଟୁର୍ ଦେବି। ଆଣ୍ଡ ଆଜି ବି ବହୁତ ମୁଁ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ବସି ମାଇଣ୍ଡ ଫ୍ରେଶ୍ କରୁଥିଲି।
ଗିଟାରଟା ବହୁତ ଦିନ ହେଲା କଢ଼ା ହେଇନଥିଲା, ଧୂଳି ଲାଗିଯାଇଥିଲା, ତ କାଢ଼ିକି ତାକୁ ଟିକେ ବଜାବଜି କରୁଥିଲି। ମୁଁ ଏମିତି ବେଳେବେଳେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଗିଟାର ପ୍ଲେ କରେ, ଗୀତ ଗାଇବା ପାଇଁ ମୋତେ ଭଲ ଲାଗେ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। Thank you so much for watching. Bye.